ଅଳ୍ପ ବର୍ଷାରେ ରାଜଧାନୀ ରାଜରାସ୍ତାରେ ଗାଡ଼ି ମୋଟର ଭାସିଲା। ସ୍ମାର୍ଟ ସିଟିର କୃତ୍ରିମ ବନ୍ୟା ସ୍ଥିତି ନେଇ ଜାତୀୟ ସ୍ତରରେ ନିନ୍ଦିତ ହେଲା ଓଡ଼ିଶା। ଏନ୍ଏଚ୍ଏଆଇ ଅଫିସରେ ପଶି କଂଗ୍ରେସ ପାଣି ମାଡ଼ କରି ପ୍ରତିବାଦ କଲା। ଏହାପରେ ଆରମ୍ଭ ହୋଇଛି କାମ। ରାଜଧାନୀର ଇସ୍କନ ମନ୍ଦିର ସମ୍ମୁଖ ରାସ୍ତାରେ ଜମୁଥିବା ପାଣି ନିଷ୍କାସନ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଏମ୍ସି, ପୂର୍ତ୍ତ ବିଭାଗ ଓ ଏନ୍ଏଚ୍ଏଆଇ।
ତାରିଖ 1 ଜୁଲାଇ 2018। ସ୍ଥାନ ଇସ୍କନ ମନ୍ଦିର ସମ୍ମୁଖ, ଭୁବନେଶ୍ୱର। ସ୍ମାର୍ଟ ସିଟିର ରାଜପଥ ଉପରେ ଭାସିଲା ଗାଡ଼ି ମଟର। ଅସରାଏ ବର୍ଷା ସହରରେ ସୃଷ୍ଟି କରିଥିଲା କୃତ୍ରିମ ବନ୍ୟା। ରାଜଧାନୀର ଏହି ବିକଳ ଚିତ୍ରକୁ ନେଇ ଜାତୀୟ ସ୍ତରରେ ନିନ୍ଦିତ ହେବା ପରେ ଚେତା ବସିଛି। ବର୍ଷା ଜଳ ନିଷ୍କାସନ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଡିଏ, ବିଏମ୍ସି, ପୂର୍ତ୍ତ ବିଭାଗ ଓ ଏନ୍ଏଚ୍ଏଆଇ। ଇସ୍କନ ସମ୍ମୁଖ ରାସ୍ତାରେ ଥିବା ସାଇଫନକୁ ଭଙ୍ଗାଯାଇଛି। ସେପଟେ ସାଇଫନରୁ ପାଣି ନିଷ୍କାସନ ହେଉଥିବା ଗୋଟିଏ ଡ୍ରେନ୍ ପୋତି ହୋଇଯାଇଥିବାରୁ ତାକୁ 60 ଫୁଟ ଯାଏଁ ଖୋଳାଯାଇଛି।
ତଳେ ମ୍ୟାଚିଂ ସେକ୍ସନର ଡ୍ରେନ୍ ନାହିଁ, ତ ଏତେ ଓପନିଂ ହେଇଗଲେ ହୁଏତ ତଳ ଷ୍ଟ୍ରିମ୍ରେ, ମାନେ ଡାଉନ୍ ଷ୍ଟ୍ରିମ୍ରେ ଫ୍ଲଡ଼ିଂ ହେଇପାରେ। ସେଥିପାଇଁ ସଜେସନ୍ କଲେ ଯେ ଅଧା ଖୋଲିଦେବା ପାଇଁ। ଆମେ ସେମିତି ପାର୍ସିଆଲ୍ ତାକୁ କାଲି ଖୋଲା ହେଇଛି। ତ this is a temporary measure. ଏବେ ଲଙ୍ଗ୍ ଟର୍ମ ମେଜର୍ରେ ଡାଉନ୍ ଷ୍ଟ୍ରିମ୍ରେ ବିଏମ୍ସିକୁ ପୁରା ଡ୍ରେନ୍ କରିପାରିଲେ ଯାଇକରି ହିଁ ଲଙ୍ଗ୍ ଟର୍ମ ସଲ୍ୟୁସନ୍ ହେଇପାରିବ।
ପ୍ରଥମ ପର୍ଯ୍ୟାୟରେ ନୟାପଲ୍ଲୀ ଓ ଓଭରବ୍ରିଜ୍ରୁ ଆସୁଥିବା ପାଣି ନିଷ୍କାସନ ପାଇଁ ଯୋଜନା କରାଯାଇଛି। ବିଶେଷ କରି ଇସ୍କନ ମନ୍ଦିର ସମ୍ମୁଖ ଡ୍ରେନ୍ରୁ ଜଳ ନିଷ୍କାସନ ପାଇଁ ଦୁଇଟି ପମ୍ପ ଲାଗିବ। ପମ୍ପରୁ ପାଣି ଉଠାଇ ପାଇପ୍ ଯୋଗେ ମୁଖ୍ୟ ଡ୍ରେନ୍ରେ ପକାଯିବ। ସେହିପରି ବର୍ଷା ଜଳ ଯେପରି ଲୋକଙ୍କ ଘରେ ନ ପଶେ ଏବଂ ସମ୍ପୂର୍ଣ୍ଣ କାମର ତଦାରଖ ପାଇଁ 4 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯିବ। ଏସବୁ ଭିତରେ ବାଧକ ସାଜିଛି ଜବରଦଖଲ।
ଆମେ ବର୍ତ୍ତମାନ ଏଇ 7 ଦିନ ଭିତରେ ଏ ଯେଉଁ ପୁରା ଡିସଚାର୍ଜ ପଏଣ୍ଟସ୍ ଗୁଡ଼ିକ କ୍ଲିଅର କେମିତି ହେବ, ତା ବିଷୟରେ ପଦକ୍ଷେପ ନେବୁ।
ବର୍ଷା ଦିନ ଆରମ୍ଭ ହୋଇଯାଇଥିବାରୁ ବର୍ତ୍ତମାନ ଅସ୍ଥାୟୀ ଭାବେ ଜଳ ନିଷ୍କାସନ ସମସ୍ୟାର ସମାଧାନ କରାଯାଇଛି। ସ୍ଥାୟୀ ସମାଧାନ ପାଇଁ ଏନ୍ଏଚ୍ଏଆଇକୁ ଡିପିଆର୍ ଦେଇଛି ପୂର୍ତ୍ତ ବିଭାଗ, ଯେଉଁଥିରେ ନୟାପଲ୍ଲୀ ରାସ୍ତା କଡ଼ରେ ଥିବା ନାଳକୁ ଜୟଦେବ ବିହାର ସହ ସଂଯୋଗ କରିବାକୁ ପ୍ରସ୍ତାବ ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।